ଅଛନ୍ତି ବଳିଆ, ଜଗା, ଆମ ବାଇକ୍ ଆଉ ମୁଁ। ତ ଆଜି ଯାଇକି କେମିତି ଲାଗିଲା ରେ?
ମସ୍ତ ଲାଗିଲା।
ଆଉ ପଥର ପଥରି ସବୁ ଅଛି, ପାଣି ବହୁଛି, ଝରଣା ଟାଇପ୍ର ଅଛି ଗୋଟେ ଗୋଟେ ଜାଗାରେ। Hi guys, welcome Srikanth blogger 0.1। ଆଜି ବାହାରି ଯିବୁ ଡ଼ଙ୍ଗାପାଳ ପ୍ରୋଜେକ୍ଟ ବୁଲିବା ପାଇଁ। ମୋ ସହିତ ଅଛନ୍ତି ଜଗା, ବଳିଆ, ଆମେ ତିନି ଜଣ ହେଇକି ଯିବୁ। ଆଜି ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲ ଦେଖିବା କେମିତି ଲାଗୁଛି ଡ଼ଙ୍ଗାପାଳ ପ୍ରୋଜେକ୍ଟ। ବାଇକ୍ରେ ଆସିଛୁ। ଅଛନ୍ତି ବଳିଆ, ଜଗା, ଆମ ବାଇକ୍ ଆଉ ମୁଁ। ଚାଲ ଯିବା ଦେଖିବା। ଫାଇନାଲି ଡ଼ଙ୍ଗାପାଳ ପ୍ରୋଜେକ୍ଟରେ ପହଞ୍ଚିଗଲୁ। ହେଲେ କ'ଣ ହେବ, ସେ ପାର୍କ ପୁରା ଆଉ ପାର୍କ ପରି ନାହିଁ, ସବୁଆଡ଼େ ଲଟି ହେଇଯାଇଛି, ଜଙ୍ଗଲ ହେଇଯାଇଛି, ସବୁଆଡ଼େ ଗଛ ହେଇଯାଇଛି। ତ ଦେଖିପାରୁଥିବେ, ସବୁଆଡ଼େ ଲଟି ଦେଖାଯାଉଛି। ତଳେ ଅଛି ଡ୍ୟାମ୍ଟା, ପାଣି ଝରୁଛି, ଦେଖିବା। ଫାଇନାଲି ପ୍ରୋଜେକ୍ଟ ଉପରେ ଆମେ ଅଛୁ। ତ ଦେଖିପାରୁଥିବେ, ଲଟି ଗଲାଣି ପୁରା, ସବୁଆଡ଼େ ଗଛ ଗଛ, ସବୁଆଡ଼େ ଗଛ ହେଇସାରିଲାଣି। ଏଇଟା ବଳିଆ ଆସନ୍ତି ଆଉ ଏ ସାଇଡ଼୍ରେ ଜଗା ଅଛନ୍ତି। ଆମେ ତିନି ଜଣ ଯାକ ବୁଲୁଛୁ। ଦେଖିପାରୁଥିବେ, ତଳେ ସିଆଡ଼େ ଡ୍ୟାମ୍ଟା, ପ୍ରୋଜେକ୍ଟଟା ଆମର। ଏଇଟା ହେଉଛି ପାର୍କ। ପାର୍କ ଭଲ ଥିଲା ଆଗରୁ, ଯାହା ଯେତେବେଳେ ନୂଆ ବନାଇଥିଲା ଭଲ ଦେଖାଯାଉଥିଲା। ଏବେ ପୁରା ଖରାପ ହେଇଗଲାଣି, କେହି ଆଉ ତାର ଯତ୍ନ ନେଉନାହାନ୍ତି। ଦେଖିବା, ଚାଲ ପ୍ରୋଜେକ୍ଟ ଭିତରକୁ ଯିବା, ପାଣି ଦେଖିବା କେମିତି। ଫାଇନାଲି ଏବେ ପାଣି ପାଖକୁ ଆସିଗଲୁ। ଉପରଟା ଅବଶ୍ୟ ଟିକେ ଲଟି ହେଇଯାଇଛି, କିନ୍ତୁ ପାଣି ଜାଗାଟା ଦେଖିକି ବହୁତ ବହୁତ ସୁନ୍ଦର ଲାଗେ। ଆଉ ପଥର ପଥରି ସବୁ ଅଛି, ପାଣି ବହୁଛି, ଝରଣା ଟାଇପ୍ର ଅଛି ଗୋଟେ ଗୋଟେ ଜାଗାରେ, ମସ୍ତ ଲାଗୁଛି। ଆଉ ଦେଖିବ ତ, ଇଏ ହେଉଛି ଡ୍ୟାମ୍, ଟୋଟାଲ ଡ୍ୟାମ୍ ଇଏ ହେଉଛି। ପଛପଟେ ଏଇଟା ଡ୍ୟାମ୍ ବାନ୍ଧା ଯାଇଛି। ପାଣି କମ୍ ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ବାଲି ଜାଗା, ପଥର ଜାଗା, ଦେଖିବା ପାଇଁ ବହୁତ ମସ୍ତ ଲାଗୁଛି। ଏଇଠି ଅଛନ୍ତି ଜଗା, ବଳିଆ, ଆମେ ତିନି ଜଣ ଯାକ ବୁଲୁଛୁ। ଆଉ କ'ଣ, ସେ ପଛ ଲୋକ ଆସୁଛନ୍ତି ଭୋଜି କରିବା ପାଇଁ। ଭୋଜି କରିବା ପାଇଁ ମସ୍ତ ଜାଗା ପୁରା ହେଇଛି। ଭୋଜି କରି ନିହାତି ଥରେ ଆସିବ, ଏଇଟା ମସ୍ତ ଲାଗିବ। ଚାଲ। ଏବେ ପାର୍କରୁ ବାହାରିକି ଘରକୁ ଯାଉଛୁ। ଦେଖିପାରୁଥିବେ, ବଳିଆ ପଛଆଡ଼େ, ଜଗା ପଛଆଡ଼େ ବସିଛନ୍ତି। ତ ଆଜି ଯାଇକି କେମିତି ଲାଗିଲା ରେ?
ମସ୍ତ ଲାଗିଲା।
ଆଉ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ ନିହାତି କରିଦେବେ। ବାଏ ବାଏ ଗାଇଜ୍। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, I love you.